ଛାଡ଼ିବେ। ଧନ୍ୟବାଦ ପିଲାମାନେ, ବହୁତ ଖୁସି ଲାଗିଲା। ଯାହାକି ବ୍ୟକ୍ତିଗତ ଭାବରେ ତୁମେ ମୋ ଡାକି ପୂଜା କରୁଛ, ମୋ ହୃଦୟରେ ତୁମକୁ ବହୁତ ଆଶୀର୍ବାଦ କରୁଛି, ବହୁତ ମଧ୍ୟ ବହୁତ ଆନନ୍ଦ। ଆଉ ତମ ତିନି ଜଣଙ୍କୁ ତ ନାଁ ଦେଇଛି ରାମକୃଷ୍ଣ ଅଚ୍ୟୁତ। ବହୁତ ଖୁସି। ଆଜି ବହୁତ ସାର୍ ମାନେ ଆସିଥିଲେ। ତମ ସମସ୍ତ ସାର୍ଙ୍କ ପ୍ରତି ତମର ଭକ୍ତି ଅଛି ମୁଁ ଜାଣିଛି, ତଥାପି ସ୍ପେଶାଲ ମୋତେ ଡାକିକି ତମେ ପୂଜା କରୁଛ। କ'ଣ ପାଇଁ ପୂଜା କରୁଛ ମୁଁ ବି ଜାଣେ ନାହିଁ, କିନ୍ତୁ ତମ ପୂଜାରେ ବହୁତ ସନ୍ତୁଷ୍ଟ ହେଲି। ଆଉ ତମ ଆଶୀର୍ବାଦ ବି କରୁଛି ମଧ୍ୟ। ବାପାରେ, ତୁମେ ସିନା ଦୁନିଆ ଦେଖିପାରୁନ, କିନ୍ତୁ ତମ ଭିତରେ ମୁଁ ଜ୍ଞାନ ଦେଖିପାରୁଛି। ଏଇ ଜ୍ଞାନଟା ସଦା ସର୍ବଦା ତମ ଚିରସ୍ଥାୟୀ ଥାଉ। ତମକୁ ଦିନେ ଇତିହାସ ମନେ ରଖିବ। ଯଦି ବାସ୍ତବରେ ମୋ କୌଣସି ଶକ୍ତି ଅଛି, ଯେ ବାସ୍ତବରେ ମୁଁ ଶିକ୍ଷତା କରୁଛି, ମୁଁ ଆଶୀର୍ବାଦ କରୁଛି ତୁମ ତିନି ଜଣଙ୍କୁ। ମାନେ ହେଉଛି ଭଗବାନ ତୁମକୁ ଆଶିଷ ଦିଅନ୍ତୁ, ଜଗନ୍ନାଥ ବାବାରେ ଜଗନ୍ନାଥ ତୁମକୁ ଆଶୀର୍ବାଦ ଦିଅନ୍ତୁ। ତୁମେ ଭଲ ମଣିଷ, ଭଲ ମଣିଷ ହୁଅ। ଆଖି ଥାଇ ମଧ୍ୟ ମଣିଷ ଅନ୍ଧ ହେଇଯାଉଛନ୍ତି, ପରନ୍ତୁ ଆଖି ନଥାଇ ମଧ୍ୟ ଗୁରୁ ଭକ୍ତିର ଆଜି ମୁଁ ବହୁତ ସନ୍ତୁଷ୍ଟ ହେଲି, ବହୁତ ସନ୍ତୁଷ୍ଟ ହେଲି। ଏଇ ଭିଡ଼ିଓ ଦେଖି ଦର୍ଶକ ବନ୍ଧୁମାନେ ଜାଣିପାରୁଥିବେ, ଆଖି ନଥାଇ ବି ମଧ୍ୟ ପିଲାମାନେ ଗୁରୁ ଭକ୍ତି ଯେଉଁ କରୁଛନ୍ତି, ଆଖି ଥାଇ ବି କରୁନାହାନ୍ତି। ଏଇଠି ତୁମେ କ'ଣ ବୁଝ ଜାଣେ ନାହିଁ। ଗୋଟିଏ କଥା କହିବି, ଗୁରୁଙ୍କ ଆଖିରେ ଶିଷ୍ୟ ହୁଅନ୍ତି ଜଗତ ଜିତା। ଏତିକି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।